ଚଳିଲା ପାଣି ଆଣିବାକୁ ହସ୍ତରୁ ଖସାଇ ବ୍ରତକୁ, କୂଳେ ରଖି ପଶେ ପାଣିକୁ। ତହୁଁ ଘଟିଲା ଅଘଟଣ। ହେ ଇନ୍ଦ୍ର, ମନ ଦେଇ ଶୁଣ। ଆକାଶରେ ଉଡ଼େ ଚିଲଟି, ବ୍ରତରେ ପଡ଼ିଲା ତା ଦୃଷ୍ଟି। ମାଂସ ପିଣ୍ଡୁଳା ପ୍ରାୟ ମଣି, ଚିଲ ଝାମ୍ପି ନେଲା ତକ୍ଷଣି। ବ୍ରାହ୍ମଣୀ ଆସିଲା କୋଳକୁ, ଚିଲ ନେଇଯାଏ ବ୍ରତକୁ। ଚିଲ ଉଡ଼ି ଉଡ଼ି ଯାଉଛି, ବ୍ରାହ୍ମଣୀ ତା ପଛେ ଧାଉଁଛି। ସେ ଚିଲ ବସେ ବନସ୍ତରେ, ବ୍ରାହ୍ମଣୀ କାନ୍ଦେ ବିକଳରେ। ଚିଲ ହୋଇଗଲା ଅଦୃଶ୍ୟ। ଶୁଣ ତାପରେ ହେଲା କିସ। ମୃଗ ବିହାରରେ ସେଦିନ ଆସିଥାନ୍ତି ନଳ ରାଜନ। ଶୁଣି ବ୍ରାହ୍ମଣୀର କ୍ରନ୍ଦନ, ପଚାରନ୍ତି ଆସି କାରଣ। କହଇ ବ୍ରାହ୍ମଣୀ ରାଜନ, ଦିଅ ଆଗେ ସତ୍ୟ ବଚନ। ନଳ ପଚାରନ୍ତି, ମାତା ଗୋ, ଏବେ ତୁମ୍ଭ ଦୁଃଖ କୁହ ଗୋ। ବ୍ରାହ୍ମଣୀ କହଇ, ମୋ ବ୍ରତ ଚିଲ ନେଇ ଉଡ଼ିଗଲା ତ। ସୁଦଶା ବ୍ରତ କରେ ରାଣୀ, ସେ ବ୍ରତ ମତେ ଦିଅ ଆଣି। ବ୍ରାହ୍ମଣୀର ଦୁଃଖ ବୁଝିଲେ ନଳ ତାକୁ ସାଥେ ଘେନିଲେ। ପହଞ୍ଚିଲେ ରାଜଭବନେ, କହନ୍ତି ସହାସ୍ୟ ବଦନେ, ଚିନ୍ତା କର ନାହିଁ ହେ ମାତା, ନିଶ୍ଚୟ ରଖିବି ମୋ କଥା। ଅନ୍ତପୁରେ ଗଲେ ରାଜନ, ରାଣୀଙ୍କୁ ମିଳିଲେ ବହନ। ସତ୍ୟ କରିଅଛି ମୁହିଁ ଗୋ, ବ୍ରତଟି ତୁମର ଦେବି ଗୋ। ତୁମେ ଦେଲେ ନେବ ବ୍ରାହ୍ମଣୀ, ସତ୍ୟ ଭ୍ରଷ୍ଟ ମୁଁ ଯେ ହେବିନି। ଶୁଣି ରାଣୀ ହେଲେ ବିସ୍ମିତ, ଏକେ କଥା କୁହ ହେ ନାଥ, ଏ ବ୍ରତ ଅନ୍ୟକୁ ଯେ ଦେଲେ, ଲକ୍ଷ୍ମୀ ଛାଡ଼ି ଯାଆନ୍ତି ହେଳେ, ଦରିଦ୍ର।